ଯେତେବେଳେ ଗୋଟିଏ କୁକୁର ବା ଗୋଟିଏ ପଶୁ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କୁ ତାର ନ୍ୟାୟ ମାଗିବା ପାଇଁ ଆସିଲା, ସେତେବେଳେ ଭଗବାନ ତାର କେଉଁଭଳି ନ୍ୟାୟ କରିଥିଲେ ତାହା ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଜି ଜାଣିବା। ତେଣୁ ସାଙ୍ଗମାନେ, ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅଯୋଧ୍ୟାର ରାଜା ଥିଲେ ଭଗବାନ ଶ୍ରୀ ରାମଚନ୍ଦ୍ର। ସେ ବଡ଼ ଦାନୀ ଓ ଦୟାଳୁ ମଧ୍ୟ ଥିଲେ। ତାଙ୍କ ରାଜ୍ୟରେ ପ୍ରଜା, ପଶୁ, ପକ୍ଷୀ ସମସ୍ତେ ତାଙ୍କଠାରୁ ନ୍ୟାୟ ପାଉଥିଲେ। ଦିନେ ରାମଚନ୍ଦ୍ର ଋଷି, ବ୍ରାହ୍ମଣ ଓ ମନ୍ତ୍ରୀମାନଙ୍କ ସଙ୍ଗରେ ବସି ନିଜ ରାଜ୍ୟର ନ୍ୟାୟ ବିଚାର କରୁଥାନ୍ତି। ଠିକ୍ ଏହି ସମୟରେ ଗୋଟିଏ କୁକୁର ସେଠାରେ ଆସି ପହଞ୍ଚିଲା। ସେହି କୁକୁରର ଅବସ୍ଥା ବହୁତ ଖରାପ ଥିଲା, କାରଣ ସେହି କୁକୁରର ମୁଣ୍ଡଟି ଫାଟିଯାଇ ଦୈଦନିଆ ହୋଇଯାଇଛି। ରକ୍ତରେ ତାର ଦେହ ମୁଣ୍ଡ ସବୁ ତିନ୍ତି ଯାଇଛି। ତାର ଆଖିରୁ ଧାର ଧାର ଲୁହ ଗଡ଼ି ଯାଉଛି। ଏଇଭଳି ଅବସ୍ଥା ସେ କୁକୁରର ଦେଖି ରାଜା ରାମଚନ୍ଦ୍ରଙ୍କ ପ୍ରାଣ ବିକଳ ହୋଇଉଠିଲା। ତେଣୁ ରାମଚନ୍ଦ୍ର ସେହି କୁକୁରକୁ ପଚାରିବା ପାଇଁ ଲାଗିଲେ କି, ହେ ପଶୁ, ତୋର ଏହିଭଳି ଅବସ୍ଥା କିପରି ହୋଇଛି ବା ତୋତେ ଏହିଭଳି କଷ୍ଟ କିଏ ଦେଇଛି? ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ଏହିପରି କଥା ଶୁଣି କୁକୁରଟି ବଡ଼ କଷ୍ଟରେ କହିଲା, ପ୍ରଭୁ, ମୁଁ ଖରାବେଳେ ବାଟରେ ଠିଆ ହୋଇଥିଲି। ଠିକ୍ ସେତିକି ବେଳେ ଗୋଟିଏ ବ୍ରାହ୍ମଣ ଆସି ତାର ବାଡ଼ିରେ ମୋ ମୁଣ୍ଡକୁ ପିଟି ରକ୍ତାକ୍ତ କରିଦେଲା ବା ରକ୍ତ କାଢ଼ିଦେଲା। ମୁଁ ସେହି ବ୍ରାହ୍ମଣର କିଛି ମଧ୍ୟ ଦୋଷ କରିନଥିଲି। ତେଣୁ ଛାମୁ, ଏହି ବ୍ରାହ୍ମଣର ବିଚାର ଆପଣ ହିଁ କରନ୍ତୁ। ରାମଚନ୍ଦ୍ର ସେହି କ୍ଷଣି ସେହି ବ୍ରାହ୍ମଣକୁ ଡକାଇ ପଚାରିବା ପାଇଁ ଲାଗିଲେ କି, ହେ ବ୍ରାହ୍ମଣ ମହାଶୟ, ଏହି କୁକୁର ତୁମର କି ହାନି କଲା ବୋଲି ବା ତୁମର କି ଦୋଷ କଲା ବୋଲି ତାହାର ମୁଣ୍ଡକୁ ତୁମେ ରକ୍ତାକ୍ତ କରିଦେଲ ବା ତାର ମୁଣ୍ଡକୁ ଫଟାଇ ଦେଲ? ରାଜା ରାମଚନ୍ଦ୍ରଙ୍କର ଏହିଭଳି ପ୍ରଶ୍ନ ଶୁଣି ବ୍ରାହ୍ମଣ ହାତ ଯୋଡ଼ି ଭୟରେ ଥରି ଥରି କହିଲା, ମହାରାଜ, ମୁଁ ବଡ଼ ଗରିବ। ମୋତେ ମିଶାଇ ଆମ ଘରେ ସବୁ 5 ଜଣ ଅଛୁ। ମୁଁ ଆଜି ଠିକ୍ ସମୟରେ ଭିକ ମାଗି ଯାଇନଥିବାରୁ ମୋତେ କିଛି ମଧ୍ୟ ଭିକ ମିଳିଲା ନାହିଁ ଓ ଖରାରେ ବୁଲି ବୁଲି ବହୁତ ହାଲିଆ ମଧ୍ୟ ହୋଇଥିଲି। ଭୋକ ହେତୁରୁ ମନରେ ବହୁତ ବଡ଼ କଷ୍ଟ ହେଉଥିଲା। ଘରକୁ ଗଲେ ପିଲାମାନଙ୍କ ଭୋକ ବିକଳ ଦେଖି କ'ଣ କରିବି ବୋଲି ଭାବୁଥିଲି। ହଠାତ୍ ଏହି ସମୟରେ ବାଟରେ ଏହି କୁକୁରଟି ହାବୁଡ଼ରେ ପଡ଼ିଲା। ତେଣୁ ମହାରାଜ, ବିରକ୍ତ ହୋଇ ଏହି କୁକୁରର ମୁଣ୍ଡକୁ ଫଟାଇ ଦେଲି ବା ତାକୁ ମାରି ରକ୍ତାକ୍ତ କରିଦେଲି। ବ୍ରାହ୍ମଣର ଏହିଭଳି କଥା ଶୁଣି ସଭାରେ ଉପସ୍ଥିତ ଥିବା ସମସ୍ତ ଲୋକ କହିଲେ, କୁକୁରର କିଛି ମଧ୍ୟ ଦୋଷ ନାହିଁ, କିନ୍ତୁ ବ୍ରାହ୍ମଣ ଦୁଇଟି ଦୋଷ କରିଛି। ପ୍ରଥମ ଦୋଷ ହେଲା ଠିକ୍ ସମୟରେ ଭିକ ମାଗି ନ ଯିବା ଏବଂ ଦ୍ୱିତୀୟ ଦୋଷ ହେଲା କାରଣ ନଥାଇ କୁକୁରକୁ ମାରିବା। ତେଣୁ ୟାକୁ ବା ଏହି ବ୍ରାହ୍ମଣକୁ କଠିନରୁ କଠିନ ଦଣ୍ଡ ଦେବା ନିହାତି ଜରୁରୀ। ସଭାରେ ଉପସ୍ଥିତ ଥିବା ଲୋକମାନଙ୍କର ଏହି କଥା ଶୁଣି କୁକୁରଟି କହିଲା, ଛାମୁ, ମୁଁ ତୁମମାନଙ୍କୁ ଗୋଟିଏ ପ୍ରାର୍ଥନା କରୁଛି ବା ଗୋଟିଏ ଅନୁରୋଧ କରୁଛି। ଏ ବ୍ରାହ୍ମଣକୁ କଠିନ ଦଣ୍ଡ ନ ଦେଇ ତାକୁ କେଉଁ ହେଲେ ଗୋଟିଏ କୂଳର ଅଧିକାରୀ କରିଦିଅ। ହଠାତ୍ କୁକୁରର ଏହିଭଳି କଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇ ପଚାରିବା ପାଇଁ ଲାଗିଲେ କି, ହେ ପଶୁ, ତୁମେ ଏହିପରି କାହିଁକି କହୁଛ? ତା ପ୍ରତିବଦଳରେ କୁକୁର ଉତ୍ତର ଦେଲା, ଛାମୁ, ଗଲା ଜନ୍ମରେ ମୁଁ ଗୋଟିଏ କୂଳର ଅଧିକାରୀ ହୋଇଥିଲି। ମୋତେ ସମସ୍ତେ ମାନୁଥିଲେ। ସମସ୍ତ ଧର୍ମ କାର୍ଯ୍ୟ ପାଇଁ ମୋ ପାଖରେ ଯଥେଷ୍ଟ ପଇସା ପତ୍ର ମଧ୍ୟ ରହୁଥିଲା। ମୁଁ ସେଇ ଧନ ମଧ୍ୟରୁ ପଇସାଟିଏ ମଧ୍ୟ ଛୁଁ ନଥିଲି। ମୁଁ ସବୁବେଳେ ଦେବତା, ବ୍ରାହ୍ମଣ ଏବଂ ଅତିଥି ସେବା କରୁଥିଲି। ଏଇଭଳି କାର୍ଯ୍ୟ କଲେ ମଧ୍ୟ ଗୋଟିଏ ସାମାନ୍ୟ ଦୋଷ କରିଥିବାରୁ ଏହି ଯୁଗରେ କୁକୁର ଭାବେ ଜନ୍ମ ଲାଭ କଲି ବା କୁକୁର ହୋଇ ଏହି ପୃଥିବୀରେ ଜନ୍ମ ହେଲି। ତେଣୁ ଏହି ରାଗି ଲୋଭୀ ବ୍ରାହ୍ମଣକୁ କେଉଁ ହେଲେ ଗୋଟିଏ କୂଳର ଅଧିକାରୀ କରିଦେଲେ ମୋଠାରୁ ବଳି ବା ମୋଠାରୁ ଅଧିକ ପୁନର୍ଜନ୍ମରେ କଷ୍ଟ ଭୋଗିବ। କୁକୁରର ଏପରି କଥା ଶୁଣି ସମସ୍ତେ ଏକ ସ୍ୱରରେ ସେହିପରି ହେଉ ବୋଲି କହିଲେ ଏବଂ ତତ୍ସହିତ ରାମଚନ୍ଦ୍ର ମଧ୍ୟ ତଥାସ୍ତୁ ବୋଲି କହିଲେ। ତେଣୁ ସାଙ୍ଗମାନେ, ସେ ମନୁଷ୍ୟ ହେଉ କିମ୍ବା ପଶୁ, ନ୍ୟାୟ ବିଚାରରେ ସମସ୍ତେ ସମାନ ଅଟନ୍ତି। କାରଣ ତୁମର ଏହି ଜନ୍ମର କର୍ମର ଫଳ ଆଗାମୀ ଜନ୍ମରେ ନିଶ୍ଚୟ ଭୋଗିବାକୁ ପଡ଼ିବ। ତେଣୁ ଉଚିତ କର୍ମ କରି ଉଚିତ ଫଳ ଭୋଗିବା ନିହାତି ଦରକାର। ଏଇଭଳି ଭାବରେ ଭଗବାନ ଶ୍ରୀ ରାମଚନ୍ଦ୍ର ସେହି କୁକୁରଟିର ବା ସେହି ପଶୁର ନ୍ୟାୟ ବିଚାର କରିଥିଲେ। ତ ସାଙ୍ଗମାନେ, ଏହି କାହାଣୀଟି ଏଠାରେ ହିଁ ଶେଷ ହୋଇଛି। ଯଦି ଆପଣମାନଙ୍କୁ ଏ ଛୋଟିଆ କାହାଣୀଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଗୋଟିଏ ଲାଇକ୍ ଏବଂ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ଏବଂ ତୁମ ସାଙ୍ଗମାନଙ୍କ ନିକଟକୁ ସେୟାର କରନ୍ତୁ। ପୁଣି ଥରେ ଦେଖା ହେବା ଗୋଟିଏ ନୂଆ ଭିଡ଼ିଓକୁ ନେଇ। ଜୟ ଜଗନ୍ନାଥ, ଧନ୍ୟବାଦ।